ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ଗ୍ରାମର ମା ବାୟାଣୀ କ୍ଲବର ଯୁବକମାନେ ଏବଂ ଟାଙ୍ଗୀ ଫରେଷ୍ଟର ଅଧିକାରୀମାନଙ୍କ ସହାୟତାରେ ସନ୍ଧ୍ୟା ସମୟରେ ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଅଜଗର ସାପଟିର ଲମ୍ବ 18 ଫୁଟ ଓ ଓଜନ 44 କେଜି ଓ 2.5 ଫୁଟ ଗୋଲେଇ। ସର୍ବପ୍ରଥମେ ଏହି ଗ୍ରାମର ସୁବାସ ଜେନା ଏହି ସାପଟିକୁ ଦେଖିଥିଲେ। ତାପରେ ମା ବାୟାଣୀ କ୍ଲବର ଯୁବକମାନଙ୍କୁ ଜଣାଇଥିଲେ। କ୍ଲବର ସଭାପତି ଆଶିଷ କୁମାର ବଡ଼ଜେନା ଏବଂ ମୁନା ଚହଟରାୟ, ସୀତାଶୁ ଜେନା, ଧନ ପଟ୍ଟନାୟକ, ଜିତୁ ଜେନା, ଟୁଲୁ ରାହାଡ଼ ସିଂହ ଓ ବାବୁଲାଲ ମାର୍ଥି ଓ ରଜତ ଜେନା ସହାୟତା କରିଥିଲେ। ସାପଟିକୁ ଧରିବାରେ ମୁଖ୍ୟ ସହାୟତା କରିଥିଲେ ବାପି ବଡ଼ଜେନା, ଆଲୋକ ରାଉତରାୟ ଏବଂ କମଳ ସାମନ୍ତରାୟ। ବର୍ତ୍ତମାନ ସାପଟିକୁ ଧରି ଟାଙ୍ଗୀ ଫରେଷ୍ଟ ଗାର୍ଡଙ୍କ ସହଯୋଗରେ ଅଜଗର ସାପଟିକୁ ନେଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଟାଙ୍ଗୀରୁ ଅରୁଣ କୁମାର ପଲାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।